ଋଷ୍ ଏବଂ ୟୁକ୍ରେନ୍ ମଧ୍ୟରେ ଆରମ୍ଭ ହୋଇଗଲାଣି ଯୁଦ୍ଧ। ଋଷ୍ ଓ ୟୁକ୍ରେନ୍ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା। ତେବେ ଯୁଦ୍ଧ ଯଦି ଲାଗି ରହେ କିମ୍ବା କୌଣସି ପରିସ୍ଥିତି ନ ସୁଧୁରୁଛି, ତେବେ ଏହାର ସିଧା ପ୍ରଭାବ ଭାରତର ସାଧାରଣ ଲୋକଙ୍କ ଉପରେ ପଡ଼ିପାରେ, କାହିଁକିନା କିଛି ଆବଶ୍ୟକୀୟ ଜିନିଷର ଦରଦାମ ବଢ଼ିବା ସୁନିଶ୍ଚିତ। ତେବେ ଏସବୁ କ'ଣ କ'ଣ ଜାଣିଛନ୍ତି? ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରାକୃତିକ ଗ୍ୟାସ୍ଠୁ ନେଇ ଗହମ ପର୍ଯ୍ୟନ୍ତ ବଢ଼ିପାରେ ଶସ୍ୟ ଜାତୀୟ ଜିନିଷର ମୂଲ୍ୟ। ୟୁକ୍ରେନ୍ ରୁଷ ସଙ୍କଟରେ ବ୍ରେଣ୍ଟ ଅଶୋଧିତ ମୂଲ୍ୟକୁ ବ୍ୟାରେଲ ପିଛା $96.7 କରିଦେଇଛି। ଆପଣଙ୍କୁ ଏଠି କହି ରଖୁଛୁ ଯେ ରୁଷ ଅଶୋଧିତ ତୈଳ ଉତ୍ପାଦନରେ ଅନ୍ୟତମ। ବଢ଼ିପାରେ ପ୍ରାକୃତିକ ଗ୍ୟାସ୍ ଦର। ଆଗକୁ ଆସୁଥିବା ସଙ୍କଟକୁ ଦୃଷ୍ଟିରେ ରଖି ପ୍ରତି ବ୍ୟାରେଲ ପିଛା $100ରୁ ଅଧିକ ମୂଲ୍ୟ ବୃଦ୍ଧି କରିପାରେ। ଅଶୋଧିତ ତୈଳ ଦର ବୃଦ୍ଧି ଜିଡିପି ଉପରେ ପ୍ରଭାବ ପକାଇବ। ଜେପି ମର୍ଗାନ ବିଶ୍ଳେଷଣରେ କହିଛନ୍ତି ଯେ ତେଲ ମୂଲ୍ୟ ବ୍ୟାରେଲ ପିଛା $150 ବୃଦ୍ଧି ନେଇ ବିଶ୍ୱ ଜିଡିପିର ଅଭିବୃଦ୍ଧି ମାତ୍ରା 0.9 ପ୍ରତିଶତକୁ ହ୍ରାସ ପାଇବ। ବଢ଼ିବ ପେଟ୍ରୋଲ ଓ ଡିଜେଲର ଦର। ଅଶୋଧିତ ତୈଳ ମୂଲ୍ୟ ଅଧିକ ହେତୁ ଗତ କିଛି ବର୍ଷ ହେବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଭାରତରେ ବୃଦ୍ଧି ପାଇଛି। 2021ରେ ଇନ୍ଧନ ମୂଲ୍ୟ ବୃଦ୍ଧିରେ ଭାରତରେ ସର୍ବୋଚ୍ଚ ରେକର୍ଡ କରିଛି। ଯଦି ଋଷ୍ ୟୁକ୍ରେନ୍ ସଙ୍କଟ ଜାରି ରହେ, ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଭାରତରେ ଆହୁରି ବୃଦ୍ଧି ପାଇପାରେ। ବଢ଼ିବ ଗହମର ମୂଲ୍ୟ। ଗହମ ଉତ୍ପାଦନରେ ୟୁକ୍ରେନ୍ ଚତୁର୍ଥ ସ୍ଥାନରେ ଆଉ ରୁଷ ବିଶ୍ୱର ସର୍ବୋଚ୍ଚ ସ୍ଥାନରେ। କିନ୍ତୁ ଯୁଦ୍ଧ ଯୋଗୁଁ ଆମକୁ ଗହମ ରପ୍ତାନୀରେ ବ୍ୟାହତ ସୃଷ୍ଟି ହୋଇପାରେ। ମିଳିତ ଜାତିସଂଘର ସଦ୍ୟତମ ରିପୋର୍ଟ ଅନୁସାରେ ମହାମାରୀର ପ୍ରଭାବ ହେତୁ ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ଖାଦ୍ୟ ମୂଲ୍ୟ ସର୍ବୋଚ୍ଚ ସ୍ତରକୁ ବୃଦ୍ଧି ପାଇଛି। ଆଗାମୀ ଦିନରେ ଶକ୍ତି ଏବଂ ଖାଦ୍ୟ ମୂଲ୍ୟରେ ଆହୁରି ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଧାତୁର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଗତ ସପ୍ତାହରେ ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ଆଶଙ୍କାରେ ଅଟୋମୋବାଇଲ ନିଷ୍କାସନ ପ୍ରଣାଳୀ ଏବଂ ମୋବାଇଲ ଫୋନରେ ବ୍ୟବହୃତ ଧାତୁ ପାଲାଡିୟମର ମୂଲ୍ୟ।